ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଗୋଟିଏ ବିଷୟ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ନହଙ୍କ ସମୟରେ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟ ସମାଜକୁ କାହିଁକି ଜଳପ୍ଲାବନ ଦ୍ୱାରା ନଷ୍ଟ କଲେ? ଆପଣ କହିବେ ମନୁଷ୍ୟମାନଙ୍କର ପାପ ଅଧିକା ହେଲା, ପରମେଶ୍ୱର ରାଗିଗଲେ, କ୍ରୋଧିତ ହେଲେ ଆଉ ବିନାଶ କଲେ। ଯେମିତିକି ଅନ୍ୟ ଧର୍ମଗୁଡ଼ିକରେ ବିଶ୍ୱାସ କରାଯାଏ, ପାପ ଅଧିକା ହେଲେ ବିନାଶ ହୋଇଥାଏ। ପାପ ଅଧିକା ହେଇଥିଲା, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠେ ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ଥିଲେ, ଯେଉଁମାନେ ଜନ୍ମ ହେଇ 6 ମାସ, 3 ମାସ, ମାସେ ଗର୍ଭରେ ଥିଲେ। ହେଲେ ସେ ପିଲାମାନଙ୍କର ତ କିଛି ଭୁଲ ନଥିଲା। ସେମାନଙ୍କୁ ହତ୍ୟା କରିବା, ସେମାନଙ୍କୁ ମଧ୍ୟ ନଷ୍ଟ କରିବା। ନୋହ ଓ ନୋହଙ୍କ ପରିବାର ବ୍ୟତୀତ ମଧ୍ୟ ପୃଥିବୀରେ ଅନେକ ଲୋକ ଥିଲେ, ଯେଉଁ ଲୋକମାନଙ୍କର ପିଲାମାନେ ଥିଲେ, ଯେଉଁ ଲୋକ ସ୍ତ୍ରୀମାନେ ଗର୍ଭବତୀ ଥିଲେ। ସେହି ପିଲାମାନଙ୍କୁ ପରମେଶ୍ୱର କ'ଣ ପାଇଁ ନଷ୍ଟ କଲେ, କ'ଣ ପାଇଁ ଧ୍ୱଂସ କଲେ? ଆଉ କ'ଣ ପରମେଶ୍ୱର ପୃଥିବୀରେ ପାପ ବଢ଼ିଗଲେ ଆସିକରି ଏକାଥରକୁ ଗୋଟେ ସଫା କରିଦେବେ, ସଫା କରିଦେଇକରି ସମସ୍ତଙ୍କୁ ନଷ୍ଟ କରିଦେବେ, କିଛି ଲୋକମାନଙ୍କୁ ବଞ୍ଚେଇବେ? ଏଇଟା କ'ଣ ପରମେଶ୍ୱରଙ୍କର ନ୍ୟାୟ କି? ଆଉ ସେଇ ଛୋଟ ଛୋଟ ଛୁଆମାନଙ୍କୁ ସେ ଯଦି ମାରିଲେ, ତାହେଲେ କ'ଣ ସେହି ପରମେଶ୍ୱର ଅନ୍ୟାୟ ପରମେଶ୍ୱର ନୁହନ୍ତି କି? ଯଦି ତାହା ପରମେଶ୍ୱରଙ୍କର ଗୋଟେ ଯୋଜନା, ତାହେଲେ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ପଠେଇଲେ ପୃଥିବୀକୁ ଯେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ? ସେହି ସମୟରେ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ପଠେଇଲେ ନାହିଁ? ଯେତେବେଳେ ଏହି ପ୍ରକାର ପ୍ରଶ୍ନ ମନରେ ଉଠେ, ଅନେକ ଲୋକ ପ୍ରଶ୍ନ କରନ୍ତି, ପ୍ରଶ୍ନର ଉତ୍ତର ପାଆନ୍ତି ନାହିଁ, ଖୋଜନ୍ତି ନାହିଁ। ଖୋଜିଲେ ସମସ୍ତ ବିଷୟ ମିଳେ। ଆଉ ଗୋଟେ ଖ୍ରୀଷ୍ଟିଆନ ପାଷ୍ଟର କିମ୍ବା ଖ୍ରୀଷ୍ଟିଆନ ବିଶ୍ୱାସୀକୁ ଏମିତି ପ୍ରଶ୍ନ ଯଦି କିଏ କରିଦିଏ, ତାହେଲେ ଅନେକ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କର ଉତ୍ତର ନଥାଏ, ସେମାନେ ଉତ୍ତର ଦେଇପାରନ୍ତି ନାହିଁ, ଯାହାକି ସୋସାଇଟିରେ ଗୋଟିଏ ଭ୍ରାନ୍ତିକର ଚିନ୍ତାଧାରା ଆଉ ସ୍ପ୍ରେଡ୍ ହେଇଯାଏ। ତୁମର ପରମେଶ୍ୱର ଅନ୍ୟାୟ ପରମେଶ୍ୱର, ତୁମର ପରମେଶ୍ୱର ବାସ୍ତବରେ ପ୍ରେମିକ ଉଦ୍ଧାରକାରୀ ନୁହନ୍ତି। ଦେଖନ୍ତୁ, ନହଙ୍କ ସମୟରେ ଜଳପ୍ଲାବନରେ ପୃଥିବୀକୁ ଧ୍ୱଂସ କରିବାର କାରଣ କେବଳ ପାପ ପରିପୂର୍ଣ୍ଣ ହେବା, ପାପ ବଢ଼ିବା ନୁହେଁ। ପାପ ବଢ଼ିବାରୁ ପାପ ଠାରୁ ଆହୁରି ଅଧିକାରୁ ଅଧିକା, ମାନେ ଯେଉଁଟାକି ପାପ ଏତେ ବଢ଼ିଲା ଆଉ ସେହି ପାପ ମନୁଷ୍ୟ କରିପାରେ ନାହିଁ, ସେମିତି ପାପ ସେହି ସମୟରେ ହେଲା। ଆଉ ତାର ମୁଖ୍ୟ କାରଣ ହେଲା ଦାନବମାନେ। ଆପଣମାନେ ଅନେକ କାହାଣୀରେ ଶୁଣିଥିବେ, ଫିଲ୍ମରେ ଦେଖିଥିବେ, ଆଉ ପୌରାଣିକ କଥା ଗୁଡ଼ିକରେ ନିଶ୍ଚୟ ଶୁଣିଥିବେ ଯେ ମନୁଷ୍ୟମାନେ ମନୁଷ୍ୟଠାରୁ ଅଧିକା ଉଚ୍ଚ ହୁଅନ୍ତି। ସେମାନେ ଦୁଇ ଦୁଇଟା ଚାରି ଚାରିଟା ଶିଙ୍ଗ ଆଉ ମୁଣ୍ଡ ଜିଭ ଲମ୍ବା ହେଇଥାଏ, ଆଖି ଗୋଟେ ଥାଏ, ଚାରିଟା ଆଖି ବି ଥାଏ। ଏମିତି ପ୍ରକାର ଅଧା ମଣିଷ ଅଧା ପଶୁ, ମନୁଷ୍ୟର ଦେହରେ ମଧ୍ୟ ଡେଣା, ଅନେକ କଥା ଆପଣ ଶୁଣିଥାନ୍ତି। ସେହି ପ୍ରକାର ମନୁଷ୍ୟମାନେ ନହଙ୍କ ସମୟରେ ଥିଲେ। ଆଉ ନୋହ ଆଉ ନୋହଙ୍କ ପରିବାର ବ୍ୟତୀତ ସମସ୍ତେ ସେମିତି ଥିଲେ। ମୁଁ କାହିଁକି ଏହି କଥା କହିବା ପାଇଁ ବାଧ୍ୟ ହେଉଛି? ଦେଖନ୍ତୁ, ନୋହ 120 ବର୍ଷ ପର୍ଯ୍ୟନ୍ତ ପ୍ରଚାର କଲେ, ମନ ପରିବର୍ତ୍ତନ କରିବା ପାଇଁ ପ୍ରଚାର କଲେ। ତେବେ ଜଣେ ମଧ୍ୟ ମନ ଫେରାଇଲେ ନାହିଁ। କାହିଁକି ଫେରାଇଲେ ନାହିଁ? ଯଦି ସେମାନଙ୍କ ମଧ୍ୟରେ ଜଣେ ବି ମାନବିକତା ମାନବ ଥାନ୍ତା, ମାନବିକତା ଜଣଙ୍କ ପାଖରେ ମଧ୍ୟ ଥାନ୍ତା, ତାହେଲେ ନିଶ୍ଚୟ ଫେରିଥାନ୍ତେ। ଯେମିତି ନୋହଙ୍କୁ ପରମେଶ୍ୱର କହିଲେ ନୋହ ଜାହାଜ ତିଆରି କର, ନୋହ ତିଆରି କଲେ, କାହିଁକିନା ତାଙ୍କ ପାଖରେ ମାନବିକତା ଥିଲା। ଆଉ ସେହି ନୋହ ଯଦି କହିଥାନ୍ତେ ଅନ୍ୟ ଲୋକକୁ, ଜଣେ ବି ଯଦି ପ୍ରଭୁଙ୍କର କଥାକୁ ମାନିବା ପାଇଁ ଆଉ ସେମିତି ହୃଦୟ, ନ୍ୟାଚୁରାଲ ହୃଦୟ ଥାନ୍ତା, ତାହେଲେ ସେ ନିଶ୍ଚୟ ମାନିଥାନ୍ତା। ଏତିକିରେ ଆମମାନେ କନଫର୍ମ ହେଇଯାଉଛୁ ସେହି ସମୟରେ ଜଣେ ମଧ୍ୟ ପ୍ରଭୁ ଗ୍ରହଣ କଲା ଭଳି ଲୋକ ନଥିଲେ। ସେଇଟା କାହିଁକି ହେଲା? ଆମେ ମୂଳକୁ ପଳାଇବା। ଯେତେବେଳେ ଆଦମ ହବାଙ୍କୁ ପରମେଶ୍ୱର ଏଦନ ଉଦ୍ୟାନରେ ରଖିଥିଲେ, ସେହି ସମୟରେ ଗୋଟିଏ ଫଳ ଖାଇବା ପାଇଁ ମନା କରିଥିଲେ। ଆଉ ସେଇ ଫଳକୁ ଶୟତାନ ଆସି ଭୁଆଁ ବୁଲେଇ ସେମାନଙ୍କୁ ଖୁଆଇଲା। ଖୁଆଇଲା ପରେ ସଦାପ୍ରଭୁ ପରମେଶ୍ୱର ସେହି ସର୍ପ ବା ଶୟତାନକୁ ଅଭିଶାପ ଦେଲେ, କହିଲେ ତୁ ଯେଉଁ ନାରୀକୁ ଭୁଲେଇଲୁ ଆଉ ସେ ଫଳ ଖୁଆଇଲୁ, ସେହି ନାରୀଙ୍କର ବଂଶରେ ମୁଁ ପୃଥିବୀକୁ ଆସୁଛି, ମୋର ଅଦ୍ୱିତୀୟ ପୁତ୍ରଙ୍କୁ ପଠାଉଛି, ଆଉ ସେହି ଅଦ୍ୱିତୀୟ ପୁତ୍ରଙ୍କ ଦ୍ୱାରା ତୋର ସର୍ବନାଶ କରିଦେବି, ତୋର ସବୁ ପୋଲ ଖୋଲିଦେବି। ଯେମିତି ଏମାନଙ୍କୁ ଭୁଆଁ ବୁଲେଇଥିଲୁ ସେମିତି ଆଉ ତୁ ମନୁଷ୍ୟମାନଙ୍କୁ ଭୁଆଁ ବୁଲେଇ ପାରିବୁ ନାହିଁ, ତୋର ସେଇ କ୍ରୁଶର ଉପରେ ଥାଇ ସବୁ ପର୍ଦ୍ଦା ଫାଶ କରିଦେବି ଆଉ ତୋର ସମସ୍ତ ଶକ୍ତିକୁ ମୁଁ ମିଟେଇ ଦେବି। ଏହି ପ୍ରକାର କଥା ଯେତେବେଳେ ଶୈତାନକୁ କହିଲେ, ଶୈତାନ ଜାଣିଗଲା ଯେ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ରୂପରେ ଗୋଟିଏ ନାରୀର ଗର୍ଭ ଦ୍ୱାରା ପୃଥିବୀକୁ ଆସିବେ। ସିଏ ଭଲରେ ଜାଣିଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଉଡ଼ିକି ଆସିବେ ନାହିଁ କି ପାତାଳରୁ ଫୁଟିକି ଆସିବେ ନାହିଁ, ବରଂ ସେ ନାରୀର ଗର୍ଭରେ ମନୁଷ୍ୟର ବଂଶ ଦ୍ୱାରା ସେ ଆସିବେ। ସେଇଥିପାଇଁ ସିଏ କ'ଣ କଲା? ମନୁଷ୍ୟ ସମାଜକୁ ସେ ବିକୃତ କରିବା ପାଇଁ ଚେଷ୍ଟା କଲା। ମନୁଷ୍ୟ ସମାଜକୁ ବିକୃତ କରିବା କେମିତି କଲା? ସ୍ୱର୍ଗଦୂତମାନଙ୍କୁ ସିଏ ଭୁଆଁ ବୁଲେଇଲା। ଯେହେତୁ ସେ ଜଣେ ସ୍ୱର୍ଗଦୂତ ଥିଲା, ସେମାନଙ୍କୁ ସେ ଭୁଆଁ ବୁଲେଇଲା। ତାପରେ ମନୁଷ୍ୟର କନ୍ୟାଗଣଙ୍କୁ ରୂପ ଦେଖି ସେମାନଙ୍କୁ ଫସେଇଲା। ଦେଖ, ଏମିତି ପୃଥିବୀରେ ଏମିତି ଏମିତି ସୁନ୍ଦରୀ ଝିଅମାନେ ଅଛନ୍ତି, ତୁମେ ଆସ, ଏମାନଙ୍କୁ ଉପଭୋଗ କର। ସେମାନେ ସେଇ ସମୟରେ ଫିଜିକାଲି ମନୁଷ୍ୟ ଭଳି ଆସିଲେ। ସ୍ୱର୍ଗଦୂତମାନେ ଆସି ସେମାନଙ୍କ ସହିତ ଫିଜିକାଲ ରିଲେସନ୍ ରଖିଲେ। ଆପଣ ଅନେକ ଥର ଶୁଣିଥିବେ, ସ୍ୱର୍ଗଦୂତମାନେ ମଧ୍ୟ ପୃଥିବୀକୁ ଫିଜିକାଲ ରୂପରେ ଆସନ୍ତି। ଲୋଟଙ୍କ ସମୟରେ ଆଉ ଅବ୍ରାହ୍ମଙ୍କ ସମୟରେ, ସେଇ ସମୟରେ ଆସୁଥିଲେ। ଆଉ ସେମିତି ସେମାନଙ୍କୁ ଆଉ ଶୈତାନ ଆଣି ଆଉ ସ୍ତ୍ରୀ ଲୋକମାନଙ୍କ ସହିତ, ନାରୀମାନଙ୍କ ସହିତ ସମ୍ପର୍କ ରଖେଇ ଗୋଟେ ଅଲଗା ପ୍ରଜାତିର ମନୁଷ୍ୟମାନଙ୍କୁ ନିର୍ମାଣ କଲେ, ଯାହାକୁ ଦାନବ ବୋଲି ଆମମାନେ କହିଥାଉ। ସେହି ଦାନବମାନେ ଏତେ ଉଚ୍ଚା ଆଉ ସେମାନେ ମଣିଷକୁ ହାତ ମୁଠାରେ ଏମିତି ଧରିପାରିବେ, ନ୍ୟାଚୁରାଲ ପ୍ରାକୃତିକ ମଣିଷକୁ ହାତରେ ଏମିତି ଚଲେଇ ପାରିବେ, ସେତେ ବଡ଼ ବଡ଼ ଥିଲେ। ସେମାନଙ୍କର ଆଖି ଗୁଡ଼ିକ ନ୍ୟାଚୁରାଲ ମଣିଷ ପରି ଗୋଟିଏ ମୁଣ୍ଡରେ ଦୁଇଟା ଆଖି ଏମିତି ନଥିଲା। ସେମାନଙ୍କର ଆଖି ଗୋଟେ ବି ଥିଲା, ଚାରିଟା ବି ଥିଲା। ସେମାନଙ୍କର ମୁଣ୍ଡ ଚାରିଟା, ଦୁଇଟା ଏମିତି ମଧ୍ୟ ଥିଲା। ତେବେ ସେମିତି ରାକ୍ଷସ ପ୍ରଜାତି, ରାକ୍ଷସ କହିଲେ ଆମମାନେ କ'ଣ ଭାବୁଛୁ? ଆଉ ନାହାନ୍ତି, ରାକ୍ଷସ ନଥିଲେ ଏମିତି ନ ଭାବୁ, ନିଶ୍ଚୟ ଥିଲେ, ସେମାନଙ୍କୁ ହିଁ ରାକ୍ଷସ ବୋଲି କୁହାଯାଏ। ତେବେ ସେହି ପ୍ରଜାତିର ମଣିଷମାନେ ଯେତେବେଳେ ସୃଷ୍ଟି ହେଲେ, ସେମାନେ କ'ଣ କରିବେ? ସେମାନେ ମନୁଷ୍ୟ ଭଳି ବୁଦ୍ଧି ଜ୍ଞାନ ତାଙ୍କ ପାଖରେ ନଥାଏ। ସେମାନେ ପଶୁ ସହିତ ବି ସମ୍ପର୍କ ରଖିଲେ। ସେହି ପଶୁମାନଙ୍କ ଦ୍ୱାରା ଯେଉଁ ଜନ୍ମ ହେଲା ଲୋକମାନେ ଅଧା ମଣିଷ ଅଧା ପଶୁ। ଆଉ ସେହି ପ୍ରକାର ମୁହୂର୍ତ୍ତ ଯେତେବେଳେ ପୃଥିବୀରେ ଥିଲା, କେମିତି ହେଇଥିବ ଆପଣ ଟିକେ ଚିନ୍ତା କରନ୍ତୁ। ସମସ୍ତେ ବିକୃତ ହେଇଗଲେ। ନହଙ୍କର ପରିବାର ଆଉ ନହଙ୍କ ବ୍ୟତୀତ ସମସ୍ତେ ବିକୃତ ହେଇଗଲେ। ସେମାନେ ଗୋଟେ ଅଲଗା ନେକ୍ସଟ ଲେଭେଲର ପ୍ରଜାତି ତିଆରି ହେଇଗଲେ। ଶୈତାନ ଭାବିଲା, ମୁଁ ଏବେ ସବୁ କାମ କରିପାରିଲି, ନହଙ୍କ ବ୍ୟତୀତ ଆଉ କିଏ ବଞ୍ଚି ନାହାନ୍ତି। ନହଙ୍କୁ ମଧ୍ୟ ମୁଁ ଆସ୍ତେ ଆସ୍ତେ ଟ୍ରାଏ କରିବି, ତାଙ୍କ ପରିବାରକୁ ମଧ୍ୟ ମୁଁ ଫସେଇ ଦେବି। ତେବେ ପରମେଶ୍ୱର ନହଙ୍କୁ କହିଲେ, ନହଙ୍କ ପରିବାରକୁ କହିଲେ ଏବଂ ଜାହାଜ ବନେଇବା ପାଇଁ କହିଲେ। ସମସ୍ତଙ୍କୁ ଧୂଳିସାତ କରିଦେଲେ, ସମ୍ପୂର୍ଣ୍ଣ ନଷ୍ଟ ଭ୍ରଷ୍ଟ କରିଦେଲେ। ଶୈତାନର ଚାଲାକଟା ଖତମ ହେଇଗଲା, ଯେହେତୁ ପରମେଶ୍ୱର ଆସିବା ପାଇଁ ଚାହୁଁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଶୈତାନର ସବୁ ପର୍ଦ୍ଦା ଫାଶ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ ପୃଥିବୀରେ କେହି ମଧ୍ୟ ଶୈତାନର ଆଉ ମୂଳକୁ ଉଖାଡ଼ି ପାରିନାହାନ୍ତି। ତାର ସମସ୍ତ ଚାଲାକକୁ, ସମସ୍ତ ପରୀକ୍ଷାକୁ ମନୁଷ୍ୟ ସମାଜ ନିକଟରେ ଥୋଇ ପାରିନାହାନ୍ତି। ଯୀଶୁଖ୍ରୀଷ୍ଟ ଶୈତାନର ସମସ୍ତ ବିଷୟକୁ ଆଉ ପଦାରେ ପକାଇଦେଲେ, ସମସ୍ତ ବିଷୟ ମଣିଷକୁ ସେ ଜଣେଇଦେଲେ, ଯାହାର ଫଳରେ ଶୈତାନ ବୋଲି ଗୋଟେ ଜିନିଷ ଅଛି ମଣିଷମାନେ ଜାଣିପାରିଲେ। ନଚେତ କେହି ଜାଣିନଥିଲେ ଶୈତାନ କ'ଣ ଆଉ ପରମେଶ୍ୱର କିଏ। ଖାଲି ପରମେଶ୍ୱର ଅଛନ୍ତି ବୋଲି ଜାଣିଥିଲେ, ଶୈତାନ ବିଷୟରେ ଜାଣିନଥିଲେ। ତେବେ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି, ମନୁଷ୍ୟମାନଙ୍କର ଯେତେବେଳେ ନହଙ୍କ ସମୟରେ ଘଟିଥିଲା, ନହଙ୍କ ସମୟରେ ଯେମିତି ମନୁଷ୍ୟ ସମାଜ ଉପରେ ଘଟିଥିଲା, ସେମିତି ପୁନର୍ବାର ଶେଷ ସମୟରେ ଘଟିବ। ହେଲେ ଶେଷ ସମୟରେ ମଧ୍ୟ ଶୈତାନ ଚାହୁଁଛି ମନୁଷ୍ୟ ସମାଜକୁ ଆଉ ଥରେ କରପ୍ଟ କରିବା ପାଇଁ। କେମିତି ଚାହୁଁଛି? ଏବେ ଦେଖନ୍ତୁ, କୁକୁଡ଼ା ଭିତରେ କେତୋଟି ପ୍ରଜାତି ଅଛି। ବ୍ରଏଲର କୁକୁଡ଼ା, ବନରାଜ କୁକୁଡ଼ା, କେତେ କେତେ କୁକୁଡ଼ା ଅଛି। ସେ କୁକୁଡ଼ା ଗୁଡ଼ିକ ଯେମିତି ବ୍ରିଡ଼ିଂ କରାଯାଇଛି, ସେଇଟା ମନୁଷ୍ୟ ଦ୍ୱାରା ବ୍ରିଡ଼ିଂ କରାଯାଇଛି, ତିଆରି କରାଯାଇଛି। ତେବେ ବହୁତ ଲୋକମାନେ ଅରିଜିନାଲ କୁକୁଡ଼ାକୁ ଖୋଜି ପାଆନ୍ତି ନାହିଁ, ଆଉ ଅରିଜିନାଲ କୁକୁଡ଼ା ଆଉ ଲୁପ୍ତ ହେବାକୁ ବସିଲାଣି। କାହିଁକି? କାହିଁକି ନା ଏଇ ବ୍ରିଡ଼ିଂ କରାଯାଇଥିବା କୁକୁଡ଼ା ପ୍ରଜାତି ବଢ଼ିଗଲେ। ଆପଣ ଆହୁରି ଅନେକ ବିଷୟ ଜାଣିଥିବେ, ମୁଁ ଅନେକ ଭିଡ଼ିଓରେ କହିଛି, ଯେମିତି ଗୋଟେ ସିଂହ ଆଉ ଗୋଟେ ବାଘର ଦ୍ୱାରା ଗୋଟେ ଅଲଗା ପ୍ରଜାତିର ଜନ୍ତୁ ତିଆରି କରାଯାଏ, ଗୋଟେ ଗଧ ଆଉ ଗୋଟେ ଘୋଡ଼ାର ଇଏ ଜିନ୍ ଦ୍ୱାରା ଆଉ ଗୋଟେ ଅଲଗା ପ୍ରଜାତିର ଜନ୍ତୁ ତିଆରି କରାଯାଏ। ସବୁ ଏମିତି ହେଇଛି। ଘୁଷୁରୀର ସବୁ ଏ ଯେଉଁ ଗୋରୁ ଗୁଡ଼ିକର ଆମେ ଦେଖୁଛୁ, ଗାଈ ଗୋରୁ ଅନେକ ପ୍ରଜାତିର, ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ, ସେମାନଙ୍କୁ ମଧ୍ୟ ବ୍ରିଡ଼ିଂ କରାଯାଇଛି। ତେବେ ମନୁଷ୍ୟକୁ ଯଦି ବ୍ରିଡ଼ିଂ କରାଗଲା, ତା ପାଖରେ ଯେଉଁ ଈଶ୍ୱର ଭୟ, ଈଶ୍ୱର ଭକ୍ତି କରିବାର ସମ୍ପୂର୍ଣ୍ଣ ଖତମ ହେଇଯିବ। ଈଶ୍ୱରଙ୍କୁ ସିଏ ଭୟ କରିବାର ଆଉ ରହିବ ନାହିଁ। ସେମିତି ହେଲେ ଯିଏ ଜନ୍ମ ହେବ, ଗୋଟେ ନାରୀ ଯଦି ଦାନବ ପ୍ରଜାତିର ନାରୀ, ସେଠି ଗୋଟେ ଭଲ ଆଉ ପିଲା ଜନ୍ମ ହେଇପାରିବ ନାହିଁ। ସେମିତି ପ୍ରକାର ଶୈତାନ ବର୍ତ୍ତମାନ ମନୁଷ୍ୟ ସମାଜକୁ, ମନୁଷ୍ୟର ଡିଏନ୍ଏକୁ ନଷ୍ଟ କରିବା ପାଇଁ ବହୁତ ଚେଷ୍ଟା କରୁଛି ଯେ ମଣିଷ କେମିତି ଆହୁରି ଅଧିକା ବର୍ଷ ବଞ୍ଚିବ। ଆପଣ ନ୍ୟୁଜ୍ରେ ଶୁଣିଥିବେ, ମନୁଷ୍ୟ କ'ଣ କଲେ କେବେ ରୋଗ ହେବ ନାହିଁ, ମଣିଷ କେମିତି କଲେ ଆହୁରି ଯବାନ ହେଇକି ରହିବ। ଏଇଗୁଡ଼ାକ ଏକ୍ସପେରିମେଣ୍ଟ ଚାଲିଛି, ଅନେକ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଛି। ଆଉ ଜଣେ ମଣିଷ ଯଦି ମରିଗଲା, ତାର ଡିଏନ୍ଏକୁ ନେଇ ଆଉ ଗୋଟେ ମଣିଷକୁ, ଏକ୍ଜାକ୍ଟଲି ସେମିତି ମଣିଷକୁ ମଧ୍ୟ ତିଆରି କରାଯାଇପାରିବ। ଏଇଟା ମଧ୍ୟ ଆଉ ବୈଜ୍ଞାନିକମାନେ ଆଉ ଖୋଜି ସାରିଛନ୍ତି। ତେବେ ମଣିଷର ଡିଏନ୍ଏରେ ଛେଡ଼ଛାଡ଼ କରିବାର ଏପର୍ଯ୍ୟନ୍ତ କାନୁନ ନାହିଁ, କୌଣସି ଦେଶରେ ପରମିସନ୍ ନାହିଁ ଯେ ଗୋଟେ ଡୁପ୍ଲିକେଟ୍ ମଣିଷକୁ ତିଆରି କରିବା। ଯେତେବେଳେ କାନୁନ ଆସିଯିବ, ଯେତେବେଳେ ସରକାର ବଦଳି ବଦଳି ଗଲେ କାନୁନ ଆସିଯାଉଛି। ଯେମିତି ଆମ ଦେଶରେ ଆମମାନେ ଆଉ ଗର୍ଭପାତକୁ କାନୁନ ଅଧିକାର ଦେବ ବୋଲି କେବେ ଆମେ ଭାବିନଥିଲୁ, କିନ୍ତୁ ତାହା ହେଲା। ଆଉ ବ୍ୟଭିଚାର କରିବା ପାଇଁ ଯେଉଁ ବେଶ୍ୟାଳୟ ଗୁଡ଼ିକରେ ଅଧିକାର ନଥିଲା, ସେମାନଙ୍କୁ ମଧ୍ୟ ଦିଆଗଲା। ଆଉ 18 ବର୍ଷରୁ ଅଧିକାର ଝିଅ ହଉ ପୁଅ ହଉ, ତାକୁ ନିଜର ବାପା ଚାହିଁଲେ ମଧ୍ୟ ରଖିପାରିବ ନାହିଁ, ସେ ସେକ୍ସ କରିବା ପାଇଁ, ଯାହା ମଧ୍ୟ କରିବା ପାଇଁ। ନିଜର ସ୍ତ୍ରୀକୁ ଆପଣ ନିଜ କଣ୍ଟ୍ରୋଲରେ ରଖିପାରିବେ ନାହିଁ, ସେ ଚାହିଁଲେ ଅନ୍ୟ ଲୋକ ସହିତ ସମ୍ପର୍କ ରଖିପାରିବ। ଏପରି ଅନେକ ପ୍ରକାର କାନୁନ ଆମ ଆଖି ସାମ୍ନାରେ ବନି ବନି ଗଲାଣି। ତେବେ ଏମିତି ଗୋଟେ କାନୁନ ଆସିଯିବ ଯେ ମଣିଷକୁ ବ୍ରିଡ଼ିଂ କରାଯାଇପାରିବ। ତେବେ ଲୋକମାନେ ପିଲା ଭଲ ଦେଖାଯିବା ପାଇଁ ବ୍ରିଡ଼ିଂ କରାଇବେ, ଭଲ ଛୁଆ ହେବା ଦରକାର, ଅନେକ ପ୍ରକାର ବିଷୟ ଆସିବ, ମନୁଷ୍ୟମାନଙ୍କ ମନରେ ସେଇଟା ଭରି ଦିଆଯିବ। ଆଉ ସେହି ପିଲାମାନେ ଯେଉଁ ଆସିବେ ନେକ୍ସଟ ଲେଭେଲର ପିଲାମାନେ, ସେଇ ପିଲାମାନଙ୍କର ମନରେ ପ୍ରଭୁ ଭୟ ରହିବ ନାହିଁ। ଆଉ ଶୈତାନ ସମସ୍ତଙ୍କୁ ସେମିତି କରିବା ପାଇଁ ଚେଷ୍ଟା କରିବ। ସେହି ସମୟରେ ପରମେଶ୍ୱରଙ୍କର ଆଗମନ ହେବ, ତାହା ଆଣ୍ଟିଖ୍ରାଇଷ୍ଟ ସମୟରେ ସେହି ସବୁ ମଣିଷର ଡିଏନ୍ଏକୁ ଛେଡ଼ଛାଡ଼ କରିବାର ବିଷୟ ଆସିବ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆମେ ଶେଷ ସମୟରେ ପହଞ୍ଚି ଯାଇଅଛୁ, ଏ କଥା ଆପଣମାନେ ଏତିକିରେ ନିଶ୍ଚୟ ଜାଣିପାରୁଥିବେ। ତେବେ ଏମିତି ବିଷୟ ଗୁଡ଼ିକ ଅନେକ ରହିଅଛି ବାଇବେଲରେ, ଯାହାକୁ ଆମମାନେ ଜାଣିନାହୁଁ, ଆମମାନେ ଜାଣିବା ପାଇଁ ଚେଷ୍ଟା କରୁନାହୁଁ। ଆଉ ଶୈତାନ ମଧ୍ୟ ଚାହୁଁନାହିଁ ଯେ ମଣିଷମାନେ ଏଇ ବିଷୟ ଗୁଡ଼ିକ ଜାଣନ୍ତୁ। ସେଥିପାଇଁ ଆମର ଟାଇମ୍କୁ ଖରାପ କରିଦେଇଥାଏ, ଟାଇମ୍କୁ ନଷ୍ଟ କରିଦେଇଥାଏ। ଆଉ ଏହି ବିଷୟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିବେ। ଯଦି ଆପଣଙ୍କୁ ମିଛ ଲାଗୁଛି, ତାହେଲେ ଆଉ ଟିକେ ରିସର୍ଚ୍ଚ କରନ୍ତୁ, ଆଉ ନିଶ୍ଚୟ ଜାଣିଯିବେ। ଆଉ ମୁଁ ଯେତେବେଳେ ଏ ବିଷୟ ଗୁଡ଼ିକ ଜାଣିଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ମୁଁ ଅନେକ ଭିଡ଼ିଓରେ ମଧ୍ୟ ଏ କଥା କହିସାରିଛି। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ।